ଓଡ଼ିଶା ଗ୍ରୀନ୍ କାର୍ଡ ହିତାଧିକାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋ ପାଖରେ କିଛି ମହିଳା ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ତାଙ୍କ ଦୁଃଖ ସରକାର ଶୁଣି ନାହାନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ସଂଯୁକ୍ତା ପରିଡ଼ା, ମୁଁ ଆସିଛି ନୟାଗଡ଼ରୁ। ଗୋଟେ ଗୋଟେ ଆମକୁ ଗ୍ରୀନ୍ କାର୍ଡ଼, ସବୁଜ ପତ୍ରିକା ସରକାର ଧରେଇ ଦେଇଛନ୍ତି, କିଛି ଦେବାର ନାହିଁ। ଲେଖିଛନ୍ତି 20 କିଲୋ ଚାଉଳ, 1000 ଟଙ୍କା ମାସକୁ, 4 ଡିସିମିଲି ଜାଗା। ଆମକୁ ବିଲକୁଲ ଟଙ୍କାଟେ ବି ଦେବାର ନାହିଁ। ଆମେ 20 ବର୍ଷ ହେଲା ଏଇ ସବୁଜ ପତ୍ରିକା ଧରିକି ବସିଛୁ। 10 10 ଥର ଆମେ ଆସିଲୁଣୁ ବର୍ତ୍ତମାନ ଏଇଠି ରାଲି କରିବା ପାଇଁ ଭୁବନେଶ୍ୱର। କିଛି ଆମକୁ ଟଙ୍କାଟେ ବି ମିଳୁନି। ମିଳିବ ନହେଲେ ନାହିଁ, ଆମେ ନଚେତ ଏଇଠି ବସିବୁ, ନହେଲେ ଏଇଠି ନିଜେ ଆତ୍ମ ଇଏ କରିବୁ, ଆତ୍ମହରା କରିବୁ। ଆଉ
ଆମେ ଏତେ ଦିନ ହେଲା କହିଲା ବେଳେ ଆମେ ଅପରେସନ୍ ହେଇକି ରହିଲୁଣୁ। ଆମକୁ ଖାଲି ଲୋକ ହସା କରି ଆମେ ଦାଣ୍ଡରେ ବସୁ। ପିଲା ଘର ଦ୍ୱାର ସବୁ ଛାଡ଼ିକି, ସ୍ୱାମୀ ପରିବାର ଛାଡ଼ିକି ଆସିକି ଆମେ ବସିଛୁ। ମା ଭଉଣୀମାନେ କହନ୍ତି ତାଙ୍କୁ ମଜା ଲାଗୁଛି ଖରା ବସିକି ଦେଖିବାକୁ। ଆଉ ଆମେ ଦାବି ପୂରଣ କଲେ ଆମେ ସବୁ ଇଏ କରିବୁ, ନହେଲେ ନାହିଁ ଆମେ ଏମିତି ଚାଲିଥିବ।
ଆଗକୁ ଇଲେକ୍ସନ ଆସୁଛି।
ହଁ, ଆଗକୁ ଇଲେକ୍ସନ୍ ଆସେ, ଆମେ ଆମ ଦାବି ପୂରଣ କଲେ ଆମେ ଭୋଟ ଦେବୁ, ନହେଲେ ଦେବୁନୁ।
କଲେ ଭୋଟ ଦେବୁ, ନହେଲେ
ଦେବୁନୁ। ସେଇଟା ହଁ, ସେଇଟା ସେ କହିବେ।
ଆମେ କ'ଣ ଦେଉଛନ୍ତି କି
କ'ଣ କହିବେ?
ମୋ ନାଁ ମମତା ମୁଦୁଲି, ମୁଁ ନୟାଗଡ଼ରୁ ଆସିଛୁ। ଆଉ ଆମ ପିଲାମାନେ ବର୍ତ୍ତମାନ ବେକାର ହେଇକି, ପାଠଶାଠ ପଢ଼ିକି ଘରେ ବେକାର ହେଇକି ବସିଛନ୍ତି। ଆମେ ବି 10-12 ବର୍ଷ ହେଲା ଏଠିକି ଧାଇଁଛୁ, ରାଲିରେ ଖରା ତରାରେ ବସୁଛୁ, ପିଲା ଛୁଆ ଘରେ ଛାଡ଼ି ଦେଇକି ଆସୁଛୁ। କିନ୍ତୁ ସରକାର ଆମକୁ ଲୋଭ ଦେଖେଇଛନ୍ତି, କିଛି ବି ଦେଉନାହାନ୍ତି କି ଟଙ୍କାଟେ ବି କେଉଁଠୁ ଆମେ ପାଉନୁ। ଆମେ ଗରିବ ଗୁରୁବା ଲୋକ, ଚାକିରିଆ ଚାକିରି କରିକି ବି ସେମାନେ ସବୁପଟେ ସବୁ ସାହାଯ୍ୟ ପାଉଛନ୍ତି। ଆମେ ଗରିବ ଲୋକ ହେଇକି ବି ସବୁପଟେ ହଇରାଣ ହେଇକି ମରୁଛୁ। କାହିଁକି? କ'ଣ ସେ ଆମ ପାଇଁ ରାଜା ହେଉଛନ୍ତି? ସେ କାହା ପାଇଁ କ'ଣ ଜଣଙ୍କ ପାଇଁ ହେଇଯାଉଛନ୍ତି କି? ଲକ୍ଷ ଲକ୍ଷ ଲୋକ ଏଇ ଗରିବ ଲୋକଙ୍କୁ ନେଇକି ସେ ହେଇଯାଉଛନ୍ତି, କିନ୍ତୁ ଆମକୁ କ'ଣ ମିଳୁଛି? ଆମେ କେଉଁଠୁ ଟଙ୍କା ନ ପାଉଛୁ ଯେହେତୁ ଆମେ ତାଙ୍କୁ ଭୋଟ ଦେଇପାରିବୁନୁ। ସେ ଆମ ଦାବି ପୂରଣ କରନ୍ତୁ। ଆମର 1000 ଟଙ୍କା ଲେଖା କେବଳ ଯେଉଁ 20 କିଲୋ ଚାଉଳ ଆମକୁ ଦରକାର, ଆଉ ଜାଗା 4 ଡିସିମିଲି ଦେବେ। 4 ଡିସିମିଲି ଜାଗା ଦିଅନ୍ତୁ ନ ଦିଅନ୍ତୁ, 4 କିଲୋ ଯେଉଁ 4 କିଲୋ ଯେଉଁ 20,000 ଟଙ୍କା ଦେବେ।
ତାଙ୍କର ଦାବି ଯାହା ରହୁଛି, ସରକାର ପ୍ରତିଶ୍ରୁତି ଦେଇ ତାଙ୍କ କଥା ଶୁଣୁନାହାନ୍ତି। ତାଙ୍କୁ 4 ଡିସିମିଲର ଜାଗା ଦିଅନ୍ତୁ ଏବଂ ମାସିକ ପେନସନ୍ 1000 ଟଙ୍କା ଦିଅନ୍ତୁ, ଆଉ 20 କିଲୋ ଚାଉଳର ମଧ୍ୟ ପାଇବା ପାଇଁ ମହିଳାମାନଙ୍କର ଦାବି ରହୁଛି। ଭୁବନେଶ୍ୱରରୁ ଶିଳ୍ପାଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।